ନୂଆ ଡ୍ରେସ୍, ହାତରେ ଫୁଲ ଧରି ବିଦ୍ୟାଳୟକୁ ଯାଉଥିଲେ ସରସ୍ୱତୀ ପୂଜା ପାଳନ କରିବାକୁ। ଆଉ ମାତ୍ର କିଛି ମିନିଟ୍ ପରେ ବିଦ୍ୟାଳୟରେ ପହଞ୍ଚି ସାଙ୍ଗମାନଙ୍କ ସହ ସରସ୍ୱତୀ ପୂଜା କରି ହସଖୁସିରେ ଘରକୁ ଫେରିଥାନ୍ତେ। ହେଲେ କିଏ ଜାଣିଥିଲା ଅଧା ବାଟରେ ଏତେ ବଡ଼ ଦୁର୍ଘଟଣା ଘଟିଯିବ, ଆଉ ଚାହୁଁ ଚାହୁଁ ସାଙ୍ଗ ଆଖି ଆଗରେ ଚାଲିଯିବ ସାଙ୍ଗର ଜୀବନ। ବିଦ୍ୟାଳୟକୁ ପୂଜା କରିବାକୁ ଗଲାବେଳେ ଦୁର୍ଘଟଣାରେ ଚାଲିଯାଇଛି ଛାତ୍ରଙ୍କ ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ମୁର୍ସୁଣ୍ଡି ମେଟାକାନି ଛକରେ ବିଦ୍ୟୁତ୍ ଖମ୍ବରେ ବାଇକ୍ ପିଟି ହୋଇ ଘଟିଛି ଏହି ଦୁର୍ଘଟଣା। ମୃତକ ଛାତ୍ର ହେଲେ ଚୌକା ଗାଁର ନବମ ଶ୍ରେଣୀର କ୍ରିସ୍ ମହାକୁର। ଗୁରୁତର ଛାତ୍ରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଚୌକା ଗାଁର ଦୁଇ ଜଣ ଛାତ୍ର ମୁର୍ସୁଣ୍ଡି ରଘୁନାଥ ଉଚ୍ଚ ବିଦ୍ୟାଳୟକୁ ବାଇକ୍ ଯୋଗେ ସରସ୍ୱତୀ ପୂଜା ପାଳନ କରିବାକୁ ଆସୁଥିଲେ। ମେଟାକାନି ଛକରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଥିଲେ। ଦୁଇ ଛାତ୍ର ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ଦୁଇ ଛାତ୍ରଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସନ୍ତୋଷ ଭୋଇ। ତେବେ ଡାକ୍ତର ପ୍ରାଥମିକ ଚିକିତ୍ସା କରି କ୍ରିସ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଗୁରୁତର ଛାତ୍ର ଦେବାଶିଷଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଛାତ୍ରଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି। ବୀର ମହାରାଜପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।